ଈଶ୍ୱରଙ୍କୁ, ଭଗବାନଙ୍କୁ, ଧର୍ମକୁ ବିଶ୍ୱାସ କରୁନଥିବା ଲୋକର ବଡ଼ ପ୍ରଶ୍ନ ହେଉଛି, ଯଦି ଭଗବାନ ଦୟାଳୁ, ଯଦି ଭଗବାନ କଲ୍ୟାଣକାରୀ, ଯଦି ଜଗନ୍ନାଥ ଜଗତର ସୁଖ ଚାହୁଁଛନ୍ତି, ତାହେଲେ ଦୁନିଆରେ ଏତେ ଦୁଃଖ କାହିଁକି? ଲୋକ ଏତେ ଦୁଃଖ କଷ୍ଟ ପାଉଛନ୍ତି କାହିଁକି? ଲୋକ ଏତେ କଷ୍ଟ, ଯନ୍ତ୍ରଣା, ଶୋକରେ ଅଛନ୍ତି କାହିଁକି? ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ରାଷ୍ଟ୍ର ଜୀବନ, ପରିବାର ଜୀବନ ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଯୁଦ୍ଧ, ବନ୍ୟା, ପ୍ରାକୃତିକ ଦୁର୍ବିପାକ, ସାରା ବିଶ୍ୱ ଆଜି ଇତସ୍ତତ, ସାରା ବିଶ୍ୱ ଆଜି ହାହାକାର କରୁଛି। ଭଗବାନ ଏସବୁ ଦେଖିକି ସହୁଛନ୍ତି କେମିତି? ଯଦି ସେ କଲ୍ୟାଣକାରୀ, ଯଦି ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ, ସେ ସଚିତ ଆଉ ଆନନ୍ଦ। ତେଣୁ ଯିଏ ଆନନ୍ଦର ସିନ୍ଧୁ, ଯିଏ ଆନନ୍ଦର ସ୍ୱରୂପ, ସିଏ ଦୁନିଆରେ ଦୁଃଖ ଦେଖୁଛନ୍ତି କାହିଁକି? ଆଉ ଏ ଦୁନିଆରେ ଏତେ ପାପ କାହିଁକି ଅଧିକ, ଏତେ ଦୁଃଖ କାହିଁକି ଅଧିକ? ଆସ୍ତିକ ଲୋକ ବି ସଂସାରରେ ଭାବନ୍ତି ଧର୍ମାତ୍ମା କମ ଅଛନ୍ତି, ଧର୍ମ ବିମୁଖ ଲୋକ ଅଧିକ ଅଛନ୍ତି, ପାପୀ ଲୋକ ବେଶୀ ଅଛନ୍ତି, ପୁଣ୍ୟବାନ ଲୋକ କମ ଅଛନ୍ତି, ସାଧୁ କମ ଅଛନ୍ତି, ଅସାଧୁ ଅଧିକ ଅଛନ୍ତି। ଏ କଥା ମଧ୍ୟ ଆସ୍ତିକ ଲୋକ, ଧର୍ମାତ୍ମା ଲୋକ, ଭକ୍ତ ଏସବୁ ବିଚାର କରନ୍ତି। ଇଏ କଳିଯୁଗ, ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଦେବାସ୍ଥାନ। ଆଜି ଏ କଳିଯୁଗରେ ଏସବୁ ବଢି ଯାଇଛି। ଲୋକ ହିଂସା, ପଶା, ବେଶ୍ୟାରେ ଜୀବନ ବ୍ୟତୀତ କରୁଛି। ଲ୍ୟାଣ୍ଡ, ଲିକର, ଲେଡି ତାରି ପଛରେ ଗୋଡ଼େଇକି, କାମନା ବାସନା ପଛରେ ଗୋଡ଼େଇକି କେବଳ ତାର ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ତା ବିବେକକୁ ହରେଇଛି, ତା ଦୂରଦର୍ଶିତାକୁ ହରେଇଛି, ତା ନୀତି ନୈତିକତାକୁ ହରେଇଛି। ଲୋକ ଆଜି ରାକ୍ଷସ ହେଇଯାଇଛି, ମଣିଷ ଆଜି ଦାନବ ହେଇଯାଇଛି। ଯେତେବେଳେ ସାରା ଜଗତ ଆଜି ଦାବାନଳ ନିଆଁରେ ଜଳୁଛି, ସେତେବେଳେ ଆମେ କେମିତି ଭାବିବା ସତରେ ଏ ସଂସାରର ଜଣେ ରଚୟିତା କିଏ ଅଛି, ଏ ଜଗତର କିଏ ନାଥ ଅଛି, କିଏ ସ୍ୱାମୀ ଅଛି, କିଏ ସଞ୍ଚାଳକ ଅଛି? ସିଏ ପୁଣି ମହାନ ଚୈତନ୍ୟ ସତ୍ତା, ସିଏ ପୁଣି ଆନନ୍ଦର ସିନ୍ଧୁ, ସିଏ ପୁଣି କରୁଣାର ସିନ୍ଧୁ। ଯିଏ ସଂସାରକୁ ସୃଷ୍ଟି କରିଛି, ସିଏ ଯଦି ବୁଦ୍ଧିମାନ ଶକ୍ତି ଦ୍ୱାରା ସଂସାର ସୃଷ୍ଟି କରିଥାନ୍ତେ, ତାହେଲେ ସଂସାରରେ ସବୁଆଡ଼େ କେବଳ ସୁଖ ଥାନ୍ତା, ଆନନ୍ଦ ଥାନ୍ତା, ପୁଣ୍ୟକର୍ମ ଦେଖିବା ପାଇଁ ମିଳିଥାନ୍ତା। ଏଇ ଯୋଉ ପ୍ରଶ୍ନ ନାସ୍ତିକମାନେ କରନ୍ତି, ବାସ୍ତବରେ ଏହା ଏକ ବଙ୍କା ପ୍ରଶ୍ନ। ଆକୁ ଉତ୍ତର ଦେବାକୁ ନାସ୍ତିକମାନେ ବି ଟଳମଳ ହେଇପଡ଼ନ୍ତି। କାରଣ ପାଶ୍ଚାତ୍ୟରେ ଯେଉଁମାନେ ଈଶ୍ୱରବାଦୀ, ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି, ଯେଉଁମାନେ ଆସ୍ତିକ, ସେମାନେ ମଧ୍ୟ ନିଜର ଅସାମର୍ଥ୍ୟ ପ୍ରକାଶ କରିଛନ୍ତି, ୟାକୁ ଉତ୍ତର ଦେଇପାରିନାହାନ୍ତି। ଥିଜିମ୍, ଆସ୍ତିକବାଦର ଯିଏ ଲେଖକ ଶ୍ରୀ ଫ୍ଲିଣ୍ଟ, ସିଏ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ କହିଛନ୍ତି, ତମେ ଯଦି ପଚାରିବ ଯେ ଈଶ୍ୱର ସମସ୍ତଙ୍କୁ କାହିଁକି ଧର୍ମାତ୍ମା କଲେ ନାହିଁ, ତେବେ ମୋ ପାଖରେ ଆର ଉତ୍ତର ନାହିଁ। ଏହା ଏଭଳି ଏକ ପ୍ରଶ୍ନ ଯାହାର କୌଣସି ଉତ୍ତର ନାହିଁ କି ଏହା ଦ୍ୱାରା କିଛି ଲାଭ ମଧ୍ୟ ହବନି ଉତ୍ତର ମିଳିଲେ। ତମେ ଯଦି କହିପାରୁଛ ଯେ ଈଶ୍ୱର ମନୁଷ୍ୟକୁ ଦେବତାମାନଙ୍କ ଭଳିଆ କଲେ ନାହିଁ, ତାହେଲେ ତେବେ କାଲି ତମେ ପ୍ରଶ୍ନ କରିବ ଯେ ମଣିଷକୁ ଦେବତା ଠାରୁ ଅଧିକ ଉଚ୍ଚ ସ୍ତରର ପ୍ରାଣୀ କାହିଁ କଲେ ନାହିଁ? ଫ୍ଲିଣ୍ଟ ଏଭଳି ଉତ୍ତର ଦେବାର କାରଣ ମଧ୍ୟ ଅଛି। କାରଣ ତାଙ୍କର ଈଶ୍ୱର ବିଶ୍ୱାସ ହେଉଛି ଇସାଇ ଧର୍ମର ଅନୁକୂଳ। ଇସାଇ ଧର୍ମ ଅନୁସାରେ ପ୍ରଥମେ ଈଶ୍ୱର ଏକ ଥିଲେ ବା ଏକାକୀ ଥିଲେ, ଏକୁଟିଆ ଥିଲେ। ସେ ହିଁ ଏକମାତ୍ର ଅନାଦି। ସେ ଜୀବ ଓ ଅନ୍ୟ ସମସ୍ତ ସାଂସାରିକ ପଦାର୍ଥ ଯାହା ଦେଖୁଛନ୍ତି ଆମେ, ସେ ସବୁ ରଚନା କରିଛନ୍ତି। ଏଇ ମାନ୍ୟତା ବିରୁଦ୍ଧରେ ନାସ୍ତିକମାନେ ଆକ୍ଷେପ କରିଛନ୍ତି ଯେ ଈଶ୍ୱର ଏଭଳି ପାପ, ଏଭଳି ଦୁଃଖ, ଏଭଳି ଅଧର୍ମ, ଏଭଳି ଛଳନାର ସଂସାର ତାଙ୍କ ରଚନା କରିବାର ଆବଶ୍ୟକତା କଣ ଥିଲା? ସେ କାହିଁକି ଏଭଳି ଏକ ପାପପୂର୍ଣ୍ଣ ଦୁଃଖାଳୟ ସଂସାରକୁ ସୃଷ୍ଟି କଲେ? କିନ୍ତୁ ଭାରତୀୟ ଧର୍ମର ମାନ୍ୟତାରେ ଏଭଳି ଭୁଲ ନାହିଁ। ଭାରତୀୟ ଧର୍ମ ଅନୁସାରେ ଈଶ୍ୱର ଜୀବକୁ ସୃଷ୍ଟି କରନ୍ତି ନାହିଁ, ବରଂ ତାର ଅସ୍ତିତ୍ୱ ସ୍ୱୟଂ ଅଛି। ଈଶ୍ୱର ତାର ସୁବିଧା ପାଇଁ ସୃଷ୍ଟିରେ ସବୁ ପ୍ରକାର ପଦାର୍ଥ ରଚନା କରିଛନ୍ତି। ସେ ଅନ୍ୟ ଧର୍ମରେ କୁହାଯିବା ଭଳି ଯେ ଜୀବ ଏଠି ପରତନ୍ତ୍ର ବା ପରାଧୀନ, ଆମ ଭାରତୀୟ ଧର୍ମରେ ଜୀବ ସେଭଳି ନୁହେଁ। ସିଏ ଏଠି ପରତନ୍ତ୍ର ନୁହେଁ କି ପରାଧୀନ ନୁହେଁ। ତାକୁ ସତ୍କର୍ମ କରିବା ପାଇଁ ଭଗବାନ ତା ଭିତରେ ପ୍ରେରଣା ସୃଷ୍ଟି କରନ୍ତି। କର୍ମ କରିବାର ସ୍ୱତନ୍ତ୍ରତା ମଧ୍ୟ ଜୀବ ଭିତରେ ସେ ଦେଇଛନ୍ତି। ସିଏ ପୁଣ୍ୟ କର୍ମ କରିବ, ତା ବଦଳରେ ସେ ଶୁଭ ଫଳ ପାଇବ, ସୁଖ ପାଇବ, ଆନନ୍ଦ ପାଇବ। ଯଦି ପାପ କରିବ, ତା ବଦଳରେ ସେ ଦଣ୍ଡ ପାଇବ, ସେ କଷ୍ଟ ପାଇବ, ଦୁଃଖ ପାଇବ। ଏଇ କର୍ମର ଫଳ ଶୁଭ ପରିଣାମ ବା ଅଶୁଭ ପରିଣାମ, ଏଇ ପ୍ରଶଂସା ବା ଦଣ୍ଡ। God not rewards anybody, not punished anybody. ଭଗବାନ କାହାକୁ ଦଣ୍ଡ ଦିଅନ୍ତି ନାହିଁ କି ଭଗବାନ କାହାକୁ ପ୍ରଶଂସା କରନ୍ତି ନାହିଁ, କାହାକୁ ଉପହାର ମଧ୍ୟ ଦିଅନ୍ତି ନାହିଁ। ଏ ବ୍ୟବସ୍ଥା ସେ ଏଭଳି ଭାବରେ କରିଛନ୍ତି ଯେ ପ୍ରକୃତି ସ୍ୱୟଂ ଏ କାର୍ଯ୍ୟକୁ ସମ୍ପାଦନା କରେ ଏବଂ ସେ ମଧ୍ୟ ତଦନୁରୂପକ ଫଳ ପ୍ରଦାନ କରେ। ଭାରତୀୟ ଧର୍ମର ଅଧିକାଂଶ ବିଚାରକ ପ୍ରକୃତିକୁ ଈଶ୍ୱରଙ୍କର ସ୍ତ୍ରୀ, ଈଶ୍ୱରଙ୍କର ସହଚରୀ, ଈଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ବୋଲି ମାନିଛନ୍ତି। ଶିବ ସହିତ ଶକ୍ତି, ସୀତାଙ୍କ ସହିତ ରାମ, ରାଧାଙ୍କ ସହିତ କୃଷ୍ଣ, ଇଏ ଉଭୟ ପରସ୍ପର ପରିପୂରକ। ଏକୈବ ଶକ୍ତି ପରମେଶ୍ୱରସ୍ୟ, ଗୋଟିଏ ଶକ୍ତି ସେଇ ପରମେଶ୍ୱରଙ୍କର। ଭିନ୍ନା ଚତୁର୍ଦ୍ଧା ବହୁବିଧ କାଳେ।
କୋପେ ଚ କାଳୀ, ସମରେ ଚ ଦୁର୍ଗା, ଭୋଗେ ଭବାନୀ, ପୁରୁଷେଷୁ ବିଷ୍ଣୁ। ତେଣୁ ସେ ଭଗବାନ ସେଇ ଗୋଟିଏ ଶକ୍ତି, ସେଇ ଗୋଟିଏ ବ୍ରହ୍ମ, ତାଙ୍କର ଆଉ ଗୋଟିଏ ରୂପ ବା ଆଉ ଗୋଟିଏ ଛାୟା, ଯିଏ ହେଉଛି ଶକ୍ତି। ତେଣୁ ଏ ସଂସାର ତାଙ୍କର ମାୟା ବା ତାଙ୍କର ଶକ୍ତି ବା ତାଙ୍କର ସୃଷ୍ଟି। ଏ ସଂସାର ଦୁଃଖ ଦେଖିକି, କଷ୍ଟ ଯନ୍ତ୍ରଣାକୁ ଦେଖିକି କେହି ଜଣେ ସର୍ବଜ୍ଞ, ସର୍ବଶକ୍ତିମାନ, ଦୟାଳୁ ଏ ସଂସାରକୁ ରଚନା କରିଛନ୍ତି। ସେଇ ପରମ ସର୍ବ ସମର୍ଥ ପରମ ପିତାଙ୍କର ରଚନା ଏ ସଂସାର, ଏକଥା କେବେ ହେଇନପାରେ। ଏ କଥାକୁ ନାସ୍ତିକମାନେ ଭାବନ୍ତି। କିନ୍ତୁ ଏ ଆକ୍ଷେପକର୍ତ୍ତା ମାନେ ଏ ଦୁଃଖର ମୂଳରେ ପହଞ୍ଚିବା ପର୍ଯ୍ୟନ୍ତ କେବେ ହେଲେ ଯତ୍ନ କରିନାହାନ୍ତି, କେବେ ଚେଷ୍ଟା କରିନାହାନ୍ତି। ସେ କେବେ ଚିନ୍ତା କରିନାହାନ୍ତି ଯେ ମଣିଷକୁ ଦୁଃଖ କଷ୍ଟ କାହିଁକି ମିଳେ, ଏ ଦୁଃଖ କଷ୍ଟ ମିଳିଲେ କ'ଣ ହୁଏ, ଏ ଦୁଃଖ ଏ କଷ୍ଟ ବିକାଶ ପାଇଁ ନିହାତି ଆବଶ୍ୟକ। ଡାରୁଇନ ମଧ୍ୟ ଏ ନିୟମ ଉପରେ ଜୋର ଦେଇଥିଲେ। କୌଣସି ଇନ୍ଦ୍ରିୟ ବା ଶକ୍ତି ସେତେବେଳେ ପର୍ଯ୍ୟନ୍ତ ଉତ୍ପନ୍ନ ହେଇନଥାଏ, ଯେ ପର୍ଯ୍ୟନ୍ତ ତା ପାଇଁ ବେଦନା ସୃଷ୍ଟି ନ ହେଇଛି। ମଣିଷକୁ କଷ୍ଟ ଆବଶ୍ୟକ, ବେଦନା ଆବଶ୍ୟକ, ଦୁଃଖ ଆବଶ୍ୟକ। କେତେ ଈଶ୍ୱର ପ୍ରତ୍ୟେକ ପ୍ରାଣୀ ଭିତରେ ସେତିକି ମାତ୍ର ଦୁଃଖ ଉତ୍ପନ୍ନ କରନ୍ତି, ଯେତିକି ତା ପାଇଁ ଆବଶ୍ୟକ। ଯେତିକି ସହିପାରିବ ମଣିଷ, ତା ପାଇଁ ଯେତିକି ଦରକାର ଅଛି, ଭଗବାନ ତାକୁ ସେତିକି ଦୁଃଖ ଦିଅନ୍ତି। ଏ ମଣିଷର ଶରୀର ଏମିତି ତିଆରି ହେଇଛି, ସେ ଯଦି ଦୁଃଖର ଅନୁଭବ ନ କରିବ, ସେ ସୁଖର ଅନୁଭବ କରିପାରିବନି। ଯଦି ସେ ଅନ୍ଧାର ନ ଦେଖିବ, ତାହେଲେ ଆଲୁଅ କ'ଣ ଜାଣିପାରିବନି। ସେ ଯଦି କଷ୍ଟ ଯନ୍ତ୍ରଣା କ'ଣ ନ ଜାଣିବ, ତାହେଲେ ସୁଖ ଆନନ୍ଦ କ'ଣ ଜାଣିପାରିବନି। ଇଏ ସମ୍ପୂର୍ଣ୍ଣ ଠିକ ହଉ କି ନ ହଉ, ଗୋଟେ କଥା କିନ୍ତୁ ନିଶ୍ଚିନ୍ତ ସତ୍ୟ, ସ୍ପଷ୍ଟ ଯେ ପ୍ରତ୍ୟେକ ଜୀବ ପାଇଁ, ଏ ସାରା ଜଗତ ପାଇଁ ଏ ଦୁଃଖ ଇଏ ବାସ୍ତବରେ ଆନନ୍ଦ ପାଇଁ ଆବଶ୍ୟକ ଅଛି। ଶରୀର ଅପେକ୍ଷା ମନ ପାଇଁ ଦୁଃଖର ମହତ୍ଵ ଅଧିକ। ଏ ଦୁଃଖ ଆତ୍ମାକୁ ଶୁଦ୍ଧ କରିବା ପାଇଁ, ଆମକୁ ସେଇ ପରମ ତତ୍ତ୍ୱକୁ ଶିଖେଇବା ପାଇଁ ପରମ ସହାୟକ ହବ। ଦୁଃଖ ଆମ ହୃଦୟର କଠୋରତାକୁ କମ କରିଦେବ। ଦୁଃଖ ଦ୍ୱାରା ଅଭିମାନ, ଅହଙ୍କାର ଏସବୁ ଦମନ ହେଇଯିବ। ଦୁଃଖରେ ସାହସ, ଧୈର୍ଯ୍ୟ ଏସବୁ ବଢେ। ଦୁଃଖ ସହାନୁଭୂତି ତିଆରି କରେ। ଏଇଭଳି ଅବସ୍ଥାରେ ସଂସାରରେ ଦୁଃଖକୁ ଦେଖିକି କେହି କେବେ ମଧ୍ୟ ଜଗନ୍ନାଥଙ୍କୁ ଦୋଷୀ କରିବା ଉଚିତ ନୁହଁ, ସେ କାହିଁକି ଜଗତରେ ଦୁଃଖ ଦେଇଛନ୍ତି। ଆମ ଧର୍ମଗ୍ରନ୍ଥ ମହାଭାରତରେ ହଜାର ହଜାର ବର୍ଷ ପୂର୍ବରୁ ଭଗବାନ କୃଷ୍ଣ ପାଣ୍ଡବଙ୍କର ବନବାସ ପରେ ଯୁଧିଷ୍ଠିରଙ୍କୁ ରଜା କରି ଯେତେବେଳେ ସେ ଦ୍ୱାରିକାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାହାରିଲେ, ହସ୍ତିନାରେ କୁନ୍ତୀଙ୍କୁ ପଚାରିଲେ, କହିଲେ, ତମର ଇଚ୍ଛା କ'ଣ ଅଛି କୁହ, ତମର ଅଭିଳାଷ କ'ଣ ଅଛି କୁହ, ତମେ ମତେ କ'ଣ ମାଗୁଛ ମାଗ। କୁନ୍ତୀ ଯାହା ମାଗିଲେ, ଏଇ ହଉଛି ସାରା ବିଶ୍ୱ ପାଇଁ, ସାରା ସଂସାର ପାଇଁ, ସବୁ ଭକ୍ତଙ୍କ ପାଇଁ, ସବୁ ଜ୍ଞାନୀଙ୍କ ପାଇଁ, ଭଗବାନଙ୍କୁ ପାଇବା ପାଇଁ ଏଇ ହଉଛି ଗୋଟିଏ ମାଗିବା। ଯାହା କୁନ୍ତୀ ମାଗିଛନ୍ତି, ତାହା ମିଳିଗଲେ ଭଗବାନ ମିଳନ୍ତି। ଏ ସଂସାର ଦୁଃଖାଳୟ, ଏଠି ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି। କୁନ୍ତୀ କିନ୍ତୁ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ମିଳେ ତୋର। ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ମିଳେ ତୋର। ଭାଗବତରେ ମଧ୍ୟ ବର୍ଣ୍ଣନା ଅଛି। ଭଗବାନ କୃଷ୍ଣକୁ କୁନ୍ତୀ କହୁଛନ୍ତି, ମତେ ଦୁଃଖ ଦିଅ। ଆଶ୍ଚର୍ଯ୍ୟ ହଉଛନ୍ତି ଭଗବାନ କୃଷ୍ଣ। କହୁଛନ୍ତି, ଗୋଟିଏ ଘରେ ଜନ୍ମ ହେଲ, ଆଉ ଗୋଟିଏ ଘରେ ବଢିଲ, ତମ ଜୀବନର ଦୁଃଖ ତ କମ ନୁହଁ, ଅନେକ ଦୁଃଖ। ଏତେ ଦୁଃଖ ପରେ ବି ତମେ ପୁଣି ଦୁଃଖ ଚାହୁଁଛ, କଷ୍ଟ ଚାହୁଁଛ। କୁନ୍ତୀ ଉତ୍ତର ଦଉଛନ୍ତି, ଦୁଃଖ ଥିଲେ ଗୋବିନ୍ଦ ତୁ ଅଛୁରେ, ଯଦି ଦୁଃଖ ନାହିଁ ତାହେଲେ ତୁ ନାହୁଁ। ଯିଏ ଦୁଃଖୀ, ଯିଏ ଦରିଦ୍ର, ଯିଏ କଷ୍ଟ ଯନ୍ତ୍ରଣାରେ ଥାଏ, ତା ପାଖରେ ଭଗବାନ ଥାଆନ୍ତି, ତା ପାଖରେ ଈଶ୍ୱର ଥାଆନ୍ତି, ତା ପାଖରେ ଜଗନ୍ନାଥ ଥାଆନ୍ତି। ଯିଏ ଦୁଃଖୀ ନୁହଁ, ଯିଏ ସୁଖୀ, ଯିଏ ମୁଣ୍ଡ ଉପରକୁ କରିକି ବାଟ ଚାଲୁଛି, ଯିଏ ଜୀବନରେ ଦୁଃଖ କଣ ଜାଣିନାହିଁ, ଯିଏ ଜୀବନରେ ମୁଣ୍ଡ ତଳକୁ କରି ଶିଖିନାହିଁ, ତା ପାଖରେ ଭଗବାନ ନାହାନ୍ତି। ଦୁଃଖ ମେ ସବୁ ଲୋକ ରାମ ଭଜେ, ସୁଖେ ନା ଭଜେ କୋଇ। ଦୁଃଖରେ ସମସ୍ତେ ଭଗବାନଙ୍କୁ ଡାକନ୍ତି। ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ ଭଗବାନ ମନେ ପଡ଼ନ୍ତି। କାରଣ ସେ ଦୀନବନ୍ଧୁ, ସେ ଧନୀ ବନ୍ଧୁ ନୁହନ୍ତି। ସେ ଦୁଃଖୀର ବନ୍ଧୁ, ସେ ଦୀନର ବନ୍ଧୁ, ସେ ଦରିଦ୍ରର ବନ୍ଧୁ। କୁନ୍ତୀ କହୁଛନ୍ତି, ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ, କଷ୍ଟ ପଡ଼ିଲେ ତୁ ତ ଥିଲୁ ନା। ଆଜି ଯେତେବେଳେ ସୁଖ ଆରମ୍ଭ ହେଲା, ଯେତେବେଳେ ରାଜଗାଦି ମିଳିଗଲା, ଯେତେବେଳେ ରାଜସିଂହାସନ ମିଳିଗଲା, ଯେତେବେଳେ ଶାସନ ମିଳିଗଲା, ସେତେବେଳେ ଆଜି ଛାଡ଼ିକି ଚାଲି ଯାଉଛୁ ନା।
ତେଣୁ ଦୁଃଖ ମତେ ଦେଇକି ଯା, ମୁଁ ଦୁଃଖ ପ୍ରାର୍ଥନା କରୁଛି, ଦୁଃଖ ତତେ ମାଗୁଛି। ଯେତେବେଳେ ଦୁଃଖ ପଡ଼ିବ, ସେତେବେଳେ ତୁ ଥିବୁ।